Friends, welcome to my YouTube channel. ଆଜି ଆମେ କନିଆ ଡାକରା ପାଇଁ ମାମୁଁ ଘରକୁ ଏବେ ଆମେ ଚାଲିଲୁ କନିଆ ଡାକରା ପାଇଁ। ତ ପହଞ୍ଚିଲେ ଆମେ ଆପଣଙ୍କୁ ଦେଖାଉଛୁ ସେଠି କ'ଣ କ'ଣ ହେଉଛି। ତ ଭିଡ଼ିଓଟି ଦେଖୁଥାନ୍ତୁ। ସବୁ ବାହାରିଲୁ। ଏବେ ଆସିକି ଆମେ ମାମୁଁ ଘର ପାଖରେ ପହଞ୍ଚିଗଲୁ। ଏଠି ମୋ ଆଈ ବସିଛି, ଏଠି ସମସ୍ତେ ଛିଡ଼ା ହେଇଛନ୍ତି।
ତମ ପୁଅ।
ନେ ନଉନୁ। ସାଙ୍ଗେ ସାଙ୍ଗେ ଇଏ କରୁଛୁ, ସାଙ୍ଗେ ସାଙ୍ଗେ ହଉଛି।
ଏଠି ମୋ ବଡ଼ ମାଇଁ ସମସ୍ତଙ୍କୁ ଖୁଆଇ ଦେଉଥିଲା, ମୋତେ ଆଉ ମଲ୍ଲିକି, ଏଠି ସମସ୍ତଙ୍କୁ ଖୁଆଇ ଦେଉଥିଲା। ଏମାନେ ସବୁ ଖାଇବେ ବୋଲି ଛିଡ଼ା ହେଇଯାଇଛନ୍ତି। ସଖୀ ଏଠି ସାଲାଡ଼ ବନାଉଛି।
ହ୍ୟାଲୋ, ଏ ଖାଉଛୁ।
ଆଳୁ କଷା।
ମୁଁ ଠିଆ ହେଇଛି। ଖାଉ ଖାଉ।
ମାଛ ନାହିଁ ନା?
ହଁ,
ଅଛି ଅଛି ଲୋ।
ଆମର ଥାଳି ଦେ, ଆମର ଥାଳି ଦେ, ମିଶି ଯାଉଛି ସବୁ।
ଗୁଡ଼ କାନି।
ବସିଗଲେ। ପୁଅ, କ'ଣ ଖାଉଛୁ? ଆଉ ଓହୋ।
ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ବସିଗଲୁ ଏବେ। ଏ ଏବେ ଆଇଲା ଖାଇବା ପାଇଁ।
ଏଇଟା ମାମୁଁ ଘରେ ଏଇ ଶାଢ଼ୀଟା ଆଣିଥିଲେ ମୁଁ ପିନ୍ଧିକି ଆସିବା ପାଇଁ।
ପିଏନି। ପପିଏନି ଏଇଠି ରେଡ଼ି ହେଉଛି, ଯିବ ଘରକୁ ବାହାରିଲାଣି।
ତାପରେ ମୁଁ ଏଠି ଶାଢ଼ୀ ପିନ୍ଧି ସାରିଲା ପରେ ଠାକୁର ଘରକୁ ଫାଷ୍ଟ ପ୍ରଥମେ ଆସିଲି ଜୁହାର ହେବା ପାଇଁ। ତାପରେ ଏଠି ସମସ୍ତଙ୍କ ଘରକୁ ଯିବା ପାଇଁ, ସମସ୍ତଙ୍କୁ ଘରକୁ ଟିକେ ଦେଖା କରିକି ଯିବି।
ବନ୍ଦ ନ କରି ଚାଲୁ ରଖିଛି।
ଚାଲୁ।
ଏଠି ଚାଲିଲି ଫାଷ୍ଟ ସାନ ଆଈ ଘରକୁ ଟିକେ ଦେଖା କରିବା ପାଇଁ। ତ ଏଠି ଆସିକି ପହଞ୍ଚିଲି ମୁଁ ସାନ ଆଈଙ୍କ ଘରେ।
ଯିବା ନା ଦୂର ମୋ ଗୋଡ଼ କମିବ ସେଇ ତ ମରୁଛି।
ଏଠି ତାପରେ ସାନ ଆଈଙ୍କ ଘରୁ ଦେଖା କରିକି ଆସିସାରିଲା ପରେ ତାପରେ ବଡ଼ ଅଜାଙ୍କ ଘରକୁ ଆସିଥିଲି। ଏଠି ବଡ଼ ଆଈ, ମାମୁଁ ସମସ୍ତେ ଥିଲେ। ସେଠି ତାଙ୍କୁ ପ୍ରଣାମ କରିକି, ସମସ୍ତଙ୍କୁ ଦେଖା କରିକି ଏବେ ତାପରେ ଏଠି ମୋ ମାଇଁ, ଆଈ ସମସ୍ତଙ୍କୁ ଦେଖା କରିକି ଏବେ ମୁଁ ଚାଲିଲି ଆମ ଘରକୁ। ତ ମୁଁ ଏଠି ରଙ୍ଗ ପିନ୍ଧିନଥିଲି, ସେଥିପାଇଁ ଏଠି ମୋ ମାଇଁ ରଙ୍ଗ ପିନ୍ଧେଇ ଦେଉଥିଲେ।
ଆଇଲାନି ସେ କାଲି ପାଇଁ ଛାଡ଼ି ଦେଇକି ପଳେଇଲା।
ଟିକେ ରଙ୍ଗ ନାଇଁ ଦେ।
ସିଏ ଯିବ ନା?
ନା, ସେ ଯିବନି, ସେ ମେଡିକାଲ ଯିବ।
ମୁଁ ତ ସେ ହଁ, ସେ ଆସିବ।
ତୁ ଭଲ ନା?
ଇଏ ହଉଛି ପିପନ ଝିଅ।
ମାଇଁ ଯାଉଛୁ, ପୁଅ ଯିବୁ, I ଯାଉଛୁ।
ତାପରେ ଏଠି ଆମେ ଘରକୁ ପଳେଇ ଆସିଥିଲୁ। ଏବେ ଆମେ ଚାଲିଲୁ ଘରକୁ। ତାପରେ ଏଇଟା ଆଉ ଗୋଟେ ନେକ୍ସଟ ଡେର। ଏଠି ଆମେ ଗାଁକୁ ଆସିକି ପହଞ୍ଚି ଯାଇଥିଲୁ। ଗାଁରେ ମୋ ସାନ ଜେଜେମା ଏଠି ମାଛ ଖେଳଉଥିଲେ। ତ ଏଠି ମୋତେ ମାନନାନୀ ଆଙ୍କେ ଡାକିଥିଲେ। ତ ସେଠି ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଜେଇଥିଲା ମାନନାନୀ। ସେଠି ମୋତେ ବନ୍ଦାପନା କରିକି କନିଆ ଡାକରା ସେ କରିଥିଲା। ଏଠି ରାନୁ ଆସିଲା।
ବନ୍ଦ କରେ।
ଏଠି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ମାନନାନୀ ଆଜି ସବୁ ରୋଷେଇ କରୁଥିଲା।
ମାନନାନୀ ଏଠି ଡାଲି ବଘାରୁଛି।
ଫାଷ୍ଟ ଏଠି ଡାଲି କରୁଥିଲା ସେ। ଆଜି ସବୁ ରୋଷେଇ ମୁଁ ଆଜି ଖାଇମି ବୋଲି ସେଥିପାଇଁ ସେ ସବୁ ପ୍ରକାର ରୋଷେଇ ଆଜି ସେ ହିଁ କରିଥିଲା ସବୁ। ଏଠି ଜେଜେମା ଶାଗ କାଟୁଥିଲେ।
ସିଲଭର କଂସାଟା ସେଇ
ସେ କଣ ଦହି ବାଇଗଣ ତ ଖାଉନା?
ମାନନାନୀ ଆଜି ବହୁତ ପ୍ରକାର ଆଇଟମ୍ ବନେଇଥିଲା। ବହୁତ ଦେଖିପାରୁଥିବେ କେତେ ପ୍ରକାରର ଆଇଟମ୍, ଆଉ ବହୁତ ସୁନ୍ଦର ବି ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ, ମାଛ, ସାଲାଡ଼ ସବୁ ବହୁତ ସାରା ଜିନିଷ ବନେଇଥିଲା। ତ ବହୁତ ଭଲ ଲାଗୁଥିଲା ମୋତେ। ତାପରେ ସେଠି ଦ୍ୱିପହରେ ଖାଇସାରିଲା ପରେ ଏଠି ଆମେ 4ଟା ବେଳେ ଶୋଭା ଘରକୁ ଆସିଥିଲୁ। ସେଦିନ ଗୋଟେ ଦିନରେ ଏତେ ସାରା ଖାଇକି ତାପରେ ବହୁତ ଜଣଙ୍କୁ ଡାକିଥିଲେ, ତ ସେଠି ଆମେ ଆସିକି ପହଞ୍ଚିଲୁ। ତାପରେ ଏଠି ଆମେ ଖିଆପିଆ ସାରିକି ତାପରେ ଯେହେତୁ ମୁଁ ଲାଷ୍ଟ ଥର ଗାଁକୁ ଯାଇଥିଲି, ସେଥିପାଇଁ ଆମ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବା ଥିଲା। ସେଠି ମହାଦେବଙ୍କ ମନ୍ଦିର ଆଉ ହେଲା ଆମ ଗ୍ରାମ ଦେବତୀ। ତ ମୁଁ ଏଠି ପୂଜା କରିବା ପାଇଁ ଆମେ ଦୁଇ ଜଣ ରାନୁ ମୁଁ ଚାଲିଲୁ। ଏଇଟା ଆମର ଗାଁ ମନ୍ଦିର, ଗ୍ରାମ ଦେବତୀ। ତ ଏଠି ଆମେ ଦେଖିପାରୁଥିବେ। କାହାକୁ କହିକି ଲେଖିଦେବ ବୋଲି କହିଲା। ଏଠି ଆମର ପୂଜା ସରିଯାଇଥିଲା। ଏବେ ଆମେ ମନ୍ଦିରରେ ପୂଜା